ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ଗିରଫ। ତାଳଚେର ମେଡିକାଲ କଲେଜ ହସ୍ପିଟାଲରେ ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ଆକ୍ରମଣ ଘଟଣା। ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ମନୋଜ ସାହୁ ଗିରଫ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା କୋଲିଆରି ପୋଲିସ। ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ମରଣାନ୍ତକ ଆକ୍ରମଣ କରିବା ମହଙ୍ଗା ପଡ଼ିଲା ଏବଂ ଅନୁଗୋଳ ଜିଲ୍ଲା ବିଜେଡିର ସମ୍ପାଦକ ମନୋଜ ସାହୁକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଗିରଫ କରି କୋର୍ଟ ଚାଲାଣ କରିଛି କୋଲିଆରି ପୋଲିସ। ଘଟଣାଟି ଘଟିଥିଲା ତାଳଚେର ମେଡିକାଲ କଲେଜରେ। ହସ୍ପିଟାଲରେ ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଏହି ଘଟଣାରେ ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ଗିରଫ ହୋଇଛନ୍ତି। ବିଜେଡି ସମ୍ପାଦକ ହେଉଛନ୍ତି ମନୋଜ ସାହୁ। ଅନୁଗୋଳ ଜିଲ୍ଲାର ଗିରଫ ଅଭିଯୁକ୍ତଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରିଛି କୋଲିଆରି ପୋଲିସ। ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ମରଣାନ୍ତକ ଆକ୍ରମଣ କରିବା ଘଟଣାରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତପନ ଦାସ ରହିଛନ୍ତି ଆମ ସହିତ। ତପନ, ମହଙ୍ଗା ପଡ଼ିଲା ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ଆକ୍ରମଣ ଘଟଣାରେ ଏବଂ ମନୋଜକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମନୋଜ ସାହୁ ଯିଏ ରହିଛନ୍ତି, ଜିଲ୍ଲା ଯୁବ ବିଜେଡ଼ିର ସମ୍ପାଦକ ଯିଏ ରହିଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ବର୍ତ୍ତମାନ ଯାହା ଖବର ରହିଛି, ତାଙ୍କୁ ବର୍ତ୍ତମାନ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। କାହିଁକିନା ଗତ 2 ଦିନ ତଳେ ଯେଉଁଭଳି ଭାବେ ମନୋଜଙ୍କ ନାଁରେ ଗୋଟେ ଅଭିଯୋଗ ଆସିଲା, ଜଣେ ଷ୍ଟାଫ୍କୁ, ଯେଉଁ ମେଡ଼ିକାଲ କଲେଜର ଷ୍ଟାଫ୍ ଯିଏ ରହିଛନ୍ତି ବିକାଶ ଗଡ଼ନାୟକ, ତାଙ୍କ ସହିତ ସେ ପ୍ରଥମେ ଯୁକ୍ତିତର୍କ କଲେ ଏବଂ ଯୁକ୍ତିତର୍କ କରିବା ପରେ ତାଙ୍କୁ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ କରାଗଲା ବିକାଶକୁ, ତାକୁ ନେଇକି ବିକାଶଙ୍କ ପକ୍ଷରୁ ତାଳଚେରର କୋଲିଆରି ଥାନାରେ ଗୋଟେ ଏତଲା ଦିଆଯାଇଥିଲା। ଅନୁରୂପ ଭାବେ ମନୋଜଙ୍କ ପକ୍ଷରୁ ମଧ୍ୟ ଗୋଟେ ଏତଲା ଦିଆଯାଇଥିଲା। ଯେହେତୁ ଯିଏ ବିକାଶ ଯିଏ ରହିଛନ୍ତି, ବିକାଶ ଗଡ଼ନାୟକ ଯିଏ ଆହତ ହୋଇଥିଲେ, ତାଙ୍କୁ MLC କରାଯିବା ପରେ ପୋଲିସ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିଥିଲା ଏବଂ ତଦନ୍ତ ପ୍ରକ୍ରିୟା କ୍ରମରେ ମନୋଜଙ୍କର ସମ୍ପୃକ୍ତିକୁ ଜଣାପଡ଼ିଥିଲା। ତେଣୁ ମନୋଜ ଅଭିଯୁକ୍ତ ଜଣାପଡ଼ିବା ପରେ ବିଏନ୍ଏସ୍ର ଧାରା ଅନୁଯାୟୀ ଯେଉଁ ମନୋଜ ସାହୁ ଯିଏ ରହିଛନ୍ତି ଜିଲ୍ଲା ଯୁବ ବିଜେଡ଼ିର ସମ୍ପାଦକ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋଲିଆରି ଥାନା ପୋଲିସ। ନୀଳିମା।
ଧନ୍ୟବାଦ ତପନ। ତେବେ ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ଗିରଫ ହୋଇଛନ୍ତି। ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ହେଉଛନ୍ତି ମନୋଜ ସାହୁ, ଯିଏ ରହିଥିଲେ ଷ୍ଟାଫ୍ ଆଟେଣ୍ଡାଣ୍ଟ। ତାଙ୍କୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଯାଇଛି। ଧନ୍ୟବାଦ ତପନ। ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ଗିରଫ। ତାଳଚେର ମେଡିକାଲ କଲେଜ ହସ୍ପିଟାଲରେ ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ଆକ୍ରମଣ ଘଟଣା। ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ମନୋଜ ସାହୁ ଗିରଫ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା କୋଲିଆରି ପୋଲିସ। ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ମରଣାନ୍ତକ ଆକ୍ରମଣ କରିବା ମହଙ୍ଗା ପଡ଼ିଲା ଏବଂ ଅନୁଗୋଳ ଜିଲ୍ଲା ବିଜେଡିର ସମ୍ପାଦକ ମନୋଜ ସାହୁକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଗିରଫ କରି କୋର୍ଟ ଚାଲାଣ କରିଛି କୋଲିଆରି ପୋଲିସ। ଘଟଣାଟି ଘଟିଥିଲା ତାଳଚେର ମେଡିକାଲ କଲେଜରେ। ହସ୍ପିଟାଲରେ ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଏହି ଘଟଣାରେ ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ଗିରଫ ହୋଇଛନ୍ତି। ବିଜେଡି ସମ୍ପାଦକ ହେଉଛନ୍ତି ମନୋଜ ସାହୁ। ଅନୁଗୋଳ ଜିଲ୍ଲାର ଗିରଫ ଅଭିଯୁକ୍ତଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରିଛି କୋଲିଆରି ପୋଲିସ। ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ମରଣାନ୍ତକ ଆକ୍ରମଣ କରିବା ଘଟଣାରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତପନ ଦାସ ରହିଛନ୍ତି ଆମ ସହିତ। ତପନ, ମହଙ୍ଗା ପଡ଼ିଲା ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ଆକ୍ରମଣ ଘଟଣାରେ ଏବଂ ମନୋଜକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମନୋଜ ସାହୁ ଯିଏ ରହିଛନ୍ତି, ଜିଲ୍ଲା ଯୁବ ବିଜେଡ଼ିର ସମ୍ପାଦକ ଯିଏ ରହିଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ବର୍ତ୍ତମାନ ଯାହା ଖବର ରହିଛି, ତାଙ୍କୁ ବର୍ତ୍ତମାନ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। କାହିଁକିନା ଗତ 2 ଦିନ ତଳେ ଯେଉଁଭଳି ଭାବେ ମନୋଜଙ୍କ ନାଁରେ ଗୋଟେ ଅଭିଯୋଗ ଆସିଲା, ଜଣେ ଷ୍ଟାଫ୍କୁ, ଯେଉଁ ମେଡ଼ିକାଲ କଲେଜର ଷ୍ଟାଫ୍ ଯିଏ ରହିଛନ୍ତି ବିକାଶ ଗଡ଼ନାୟକ, ତାଙ୍କ ସହିତ ସେ ପ୍ରଥମେ ଯୁକ୍ତିତର୍କ କଲେ ଏବଂ ଯୁକ୍ତିତର୍କ କରିବା ପରେ ତାଙ୍କୁ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ କରାଗଲା ବିକାଶକୁ, ତାକୁ ନେଇକି ବିକାଶଙ୍କ ପକ୍ଷରୁ ତାଳଚେରର କୋଲିଆରି ଥାନାରେ ଗୋଟେ ଏତଲା ଦିଆଯାଇଥିଲା। ଅନୁରୂପ ଭାବେ ମନୋଜଙ୍କ ପକ୍ଷରୁ ମଧ୍ୟ ଗୋଟେ ଏତଲା ଦିଆଯାଇଥିଲା। ଯେହେତୁ ଯିଏ ବିକାଶ ଯିଏ ରହିଛନ୍ତି, ବିକାଶ ଗଡ଼ନାୟକ ଯିଏ ଆହତ ହୋଇଥିଲେ, ତାଙ୍କୁ MLC କରାଯିବା ପରେ ପୋଲିସ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିଥିଲା ଏବଂ ତଦନ୍ତ ପ୍ରକ୍ରିୟା କ୍ରମରେ ମନୋଜଙ୍କର ସମ୍ପୃକ୍ତିକୁ ଜଣାପଡ଼ିଥିଲା। ତେଣୁ ମନୋଜ ଅଭିଯୁକ୍ତ ଜଣାପଡ଼ିବା ପରେ ବିଏନ୍ଏସ୍ର ଧାରା ଅନୁଯାୟୀ ଯେଉଁ ମନୋଜ ସାହୁ ଯିଏ ରହିଛନ୍ତି ଜିଲ୍ଲା ଯୁବ ବିଜେଡ଼ିର ସମ୍ପାଦକ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋଲିଆରି ଥାନା ପୋଲିସ। ନୀଳିମା।
ଧନ୍ୟବାଦ ତପନ। ତେବେ ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ଗିରଫ ହୋଇଛନ୍ତି। ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ହେଉଛନ୍ତି ମନୋଜ ସାହୁ, ଯିଏ ରହିଥିଲେ ଷ୍ଟାଫ୍ ଆଟେଣ୍ଡାଣ୍ଟ। ତାଙ୍କୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଯାଇଛି। ଧନ୍ୟବାଦ ତପନ।